ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛୁ। ସିଏ ଆମକୁ ହାତ ଧରି ଉଠେଇଦେଲେ, ତମେ ଏଠି ତମ ଲାଇନ୍ ଏଠି ଚଳିବ ନାହିଁ। ତମେ ମୋତେ ଚାକିରି ଦେଇଥିଲ? ମୋତେ ବିଜେଡ଼ି ବାଲା ଚାକିରି ଦେଇଥିଲେ। ମୁଁ ହେଉଛି ପ୍ରତାପ ଜେନାର ଲୋକ, ତମେ କ'ଣ କରିବା କଥା ମୋର କର।
ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ବିଜେପିର ଧାରଣା। ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରି କମ୍ପିଲେ ବିଜେପି କର୍ମୀ। ଗରଦପୁର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଆୟୋଜିତ ହୋଇଥିଲା। ଏହି ସମୟରେ ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି କରି ଶହ ଶହ ବିଜେପି କର୍ମୀ ଶୋଭାଯାତ୍ରାରେ ଆସିଥିଲେ। ବିଡିଓ ଆଲୋକ ସେଠୀଙ୍କ ମନମାନୀ ଓ ପିଏ ମୃଣ୍ମୟ ରାଉତଙ୍କ ବଦଳି ଦାବି କରି ଶିବିର ଭିତରକୁ ଧସେଇ ପଶିଥିଲେ। ତେବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ଶିବିରରେ ଉପସ୍ଥିତ ଥିବା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, ପାଟକୁରା ଥାନା ଅଧିକାରୀ, କୁଦାନଗରୀ ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀମାନଙ୍କୁ ନୟାନ୍ତ ହେବାକୁ ପଡ଼ିଥିଲା। ପରେ ଉପଜିଲ୍ଲାପାଳ ଅରୁଣ ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତି ଶିବିରରୁ ଉଠି ଉକ୍ତ ଲିଖିତ ଅଭିଯୋଗର ତଦନ୍ତ ହେବା ସହ ପିଏମ୍ ମୃଣ୍ମୟ ରାଉତଙ୍କୁ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ କର୍ମୀମାନେ ଶାନ୍ତ ପଡ଼ିଥିଲେ।
ବ୍ଲକ ପ୍ରଶାସନ ଜରିଆରେ ବ୍ଲକରେ ଯେତେ ଗୁଡ଼ିଏ କାମ ହେଉଛି, ସବୁ କାମ ଗୁଡ଼ାକ ହରିଲୁଟ୍ ଚାଲିଛି ଏବଂ ଅନିୟମିତ, ମାନେ କାମର ଠିକ୍ ଠିକଣା ନାହିଁ। ରୁଲ୍ ରେଗୁଲେସନ୍ ଯେମିତି ହେବା କଥା ସରକାରୀ ଭାବରେ ସେଟା ହେଉନି। ବ୍ଲକର ପ୍ରଶାସନ ଏବଂ ବ୍ଲକର ଯେଉଁ ଜିପିଓ ଅଛନ୍ତି, କ'ଣ ସେ ମୃଣ୍ମୟ ରାଉତ ନା ମହାନ୍ତି କ'ଣ ଅଛନ୍ତି ରାଉତ, ସିଏ ସବୁ କାମରେ ସିଏ ନିଜେ ସର୍ବେସର୍ବା ହେଇକିରି ବିଡ଼ିଓଙ୍କ ଉପରେ ମଧ୍ୟ ସିଏ ଯାଇକିରି କାମ କରୁଛନ୍ତି।
ବିଲକୁଲ ଫେଲ୍ ମାରିଛି। ସେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନିଅନ୍ତୁ। ବ୍ଲକ ପ୍ରଶାସନ ଯେଉଁ କାମ କାର୍ଯ୍ୟ କରିବା କଥା, ସରକାରୀ ଯୋଜନା ହେଉ ବା ସରକାରୀ ଗ୍ରାଣ୍ଟ ହେଉ, ଆମର ଫର୍ ଏକ୍ଜାମ୍ପଲ୍ CFC, SFC, GIA, NREGS, ଏ କାମ ଟୋଟାଲ ହେଇନାହିଁ। ତେଣୁ କ'ଣ ଆମ ବ୍ଲକଟା ବିନା କାମରେ ଏମିତି ବିତି ଚାଲିବ? ବ୍ଲକରେ ବିଡ଼ିଓ ନଥିଲେ କାମ ହେଉନଥିଲା, ବ୍ଲକରେ ବିଡ଼ିଓ ଆସିଲେ ମଧ୍ୟ ତାଠାରୁ ଆହୁରି ଦୁରବସ୍ଥା।
କହିବେ, ଅନ୍ତର୍ଦୟ ଆବାସ ଯୋଜନାରେ କ'ଣ ହେଇଛି?
ଅନ୍ତୋଦୟ ଗୃହ ଆବାସ ଯୋଜନା ମଧ୍ୟରେ ଅନିୟମିତତା ହେଇଛି। ଠିକ୍ ଢଙ୍ଗରେ ଇନକ୍ୱାରି କରି ପ୍ରପର ଯେଉଁମାନେ ପାଇବା ପାଇଁ ହିତାଧିକାରୀ, ତା ମଧ୍ୟରେ ଚୟନରେ ମଧ୍ୟ ବହୁତ ତ୍ରୁଟି ବିଚ୍ୟୁତି ଅଛି ବୋଲି ସେ ରିପୋର୍ଟ ଆମ ପାଖରେ ଅଛି। ବିଭିନ୍ନ ପଞ୍ଚାୟତରୁ ଏସବୁ ଭାଇମାନେ ଭଉଣୀମାନେ ଆସି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଏହି ଶୋଭାଯାତ୍ରାରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ବରିଷ୍ଠ ବିଜେପି କର୍ମୀ, ସରପଞ୍ଚଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ତେବେ ବ୍ଲକକୁ ଆସିଥିବା ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଗୃହ ଯୋଗାଇବାରେ ବ୍ୟାପକ ଅନିୟମିତତା ସହ 30,000 ଟଙ୍କା ଆଦାୟ କରିବା ନେଇ ବି କର୍ମୀ ଓ ସ୍ଥାନୀୟ ନେତାମାନେ ଅଭିଯୋଗ କରିଥିଲେ। ଯାହାପରେ ବ୍ଲକ ପ୍ରଶାସନ ପ୍ରକୃତ ମୁଖା ପଦାରେ ପଡ଼ିଥିବା ନେଇ ଆଲୋଚନା ହେଉଛି। ଏଥିସହ ବ୍ଲକରେ ବିଭିନ୍ନ ଯୋଜନା ମାଧ୍ୟମରେ ଚାଲୁଥିବା କାମଗୁଡ଼ିକରେ ବ୍ୟାପକ ହରିଲୁଟ୍ ନେଇ ବି ଲିଖିତ ଅଭିଯୋଗ ହୋଇଛି।
କହୁନୁ କାହାକୁ ଇଲିଗାଲ କାହାକୁ କେହି ଦେବାକୁ ଆମେ ବି କହୁନୁ। ଆମେ କହୁଛୁ ପ୍ରପର ଇନଭେଷ୍ଟିଗେସନ୍ କର, ସେ ଲୋକ ପାଇବାର ହକଦାର କି ନାହିଁ। ଯଦି ହକଦାର ନାହିଁ, ତାହେଲେ ତମେ ଆମକୁ ବ୍ଲେମ୍ କର।
ଦଲାଲଗିରି ରହିବ ନାହିଁ।
ତମେ ପଇସା ନେଇକି ଚୁପଚାପ କରୁଛ। ବାଲି ମାଫିଆ, ତମେ ଯିଏ ପଇସା ଦେଉଛି ତା ବାଲି ଗାଡ଼ିଟାକୁ ତମେ ଛାଡ଼ି ଦେଉଛ। ଯେଉଁଗୁଡ଼ା ନିରୀହ ଲୋକ, ଯିଏ ଜୀବନରେ ଥରେ ଗୋଟେ ବାଲି ଟ୍ରିପ୍ ନେଇଛି, ତାର ଲକ୍ଷାଧିକ ଟଙ୍କା ତମେ ଫାଇନ୍ କରୁଛ। କିନ୍ତୁ ପୁରା ଫୁଙ୍ଗୁଳା ଭାବରେ ବ୍ଲକ ଆଗରେ, ତହସିଲ ଆଗରେ ବାଲି ଟ୍ରାକ୍ଟର ଚାଲିଛି। ସେଥିପାଇଁ କିଏ ଦାୟୀ? ଯଦି ଗୋଟାଏ ଟ୍ରାକ୍ଟରକୁ ତମେ ଧରିଛ ଆଉ ପାଞ୍ଚଟା ଟ୍ରାକ୍ଟରକୁ ତମେ ଛାଡ଼ୁଛ, ତାମାନେ ତମେ ପଇସା ଖାଇଛ।
ଜନ ଅଭିଯୋଗ ଶୁଣାଣି ଶିବିର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ହେଉଥିବା ନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଚାର ଓ ପ୍ରସାର ସଠିକ୍ ଢଙ୍ଗରେ ହୋଇନାହିଁ। ମାତ୍ର 71ଟି ଅଭିଯୋଗ ଶୁଣାଣି ପରେ ଅଧିକାରୀମାନେ 10ଟା ପରେ ଶିବିର ବନ୍ଦ କରି ଚାଲିଯାଇଥିଲେ। ଫଳରେ ସକାଳୁଆ ଶିବିର ଚାଲୁଥିବା ନ ଜାଣିପାରି ଅନେକ ଲୋକ ନିରାଶ ହୋଇଥିଲେ। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।